ଦର୍ଶନ, ବୀର ଭାଇଙ୍କର ପ୍ରତିଭା, ବୀର ଭାଇଙ୍କର କାର୍ଯ୍ୟାବଳୀ, ବୀର ଭାଇଙ୍କର ସାଙ୍ଗଠନିକ ନୀତି, ବୀର ଭାଇଙ୍କର ଯଦୁମଣି ଭଳି କବିତ୍ୱ, ଏ ସମସ୍ତ କଥା ଆମକୁ ବଞ୍ଚେଇ ରଖିବ। ଏ ଭଳି ଜଣେ ବ୍ୟକ୍ତିତ୍ୱ ଆମେ
ମାର୍କେଟରୁ ଆସିକି, ବର୍ତ୍ତମାନ ମାର୍କେଟରୁ ଆସିକି ଠାକୁରଙ୍କ କାମ ମାନେ ଜିନିଷ ସବୁ ନେଇକି ଆସିଲି। ବର୍ତ୍ତମାନ ମେହେନ୍ଦି ଅଧା ସରିଲାଣି, ଦେଖିପାରୁଥିବେ। ଆଉ ମେହେନ୍ଦି କେମିତି ହେଇଛି ନିହାତି କମେଣ୍ଟ କରି କହିବେ ମୋତେ। ମେହେନ୍ଦି ଅଧା ସରିଗଲାଣି। ବେଶୀ ବି କରିବିନି, ନର୍ମାଲି ସବୁ ହାଲକା ଫୁଲକା କରିଦେବି, କାହିଁକିନା ସମୟ ହେବନି। ପୁଣି ଏପଟ ହାତ ବି, ମୁଁ ତ ଗୋଟେ ହାତରେ କରୁଛି, ଆଉ ଗୋଟେ ବନେଇ ପାରିବିନି।
ତାହେଲେ ତୁ ଏବେ କଣ କରିବୁ?
ଦେଖିବା ଆଉ।
କଣ କରିବି?
କେମିତି ହେଇଛି ମେହେନ୍ଦି ନିହାତି ମୋତେ କମେଣ୍ଟ କରି କହିବେ।
ମତେ ଯେମିତି ବି ହଉ ସହ କଥା ହବାକୁ ପଡ଼ିବ।
ମେହେନ୍ଦିଟା କେମିତି ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ମୁଁ ବନେଇ ସାରେ ପୁରା ଲୁକ୍ଟା ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ବନେଇ ଦେଇଛି ବର୍ତ୍ତମାନ, ଏସବୁ ଶୁଖି ବି ଗଲାଣି। ହାତ ନର୍ମାଲ ସେଇଭଳିଆ କରିଦେଲି ପୁରା। ଏପଟେ ଯାହା ଯେମିତି କରିଦେଲି। ଆଉ ଏପଟ କରିବା ପାଇଁ ଆଉ ସାହସ ପାଉନି, କାରଣ ମାର୍କେଟରୁ ଆସିଛି ବର୍ତ୍ତମାନ ଯେଉଁ ଖରା ଫରାରେ, ଆଉ ଇଚ୍ଛା ହିଁ ହେଉନି କରିବା ପାଇଁ। ଯେମିତି ସେମିତି ଗୋଟେ କାରିଗରୀ ଥୋଇଦେଲି, ନର୍ମାଲ ଛୋଟ ମୋଟ। ଆଉ ଏପଟେ ହାତ ବି କେହି କରିବା ପାଇଁ ନାହାନ୍ତି, ଡାହାଣ ପଟ ହାତ, ବାଁ ହାତ ନିଜେ ବନେଇଦେଲି। ଠିକ୍ ଅଛି, ଦେଖିଲେ କେମିତି ଲାଗୁଛି ନିହାତି କମେଣ୍ଟ କରି ମୋତେ କହିବେ। ଆଉ ବଡ଼ ମାହାରିକା ଏପଟରେ ଖଇ ଫଇ ବାଛି ବୁଛିକି ସବୁ ରେଡ଼ି କରିଦେଇଛନ୍ତି, ସବୁ ପରିବାର ଦେଇଛନ୍ତି। ଆଉ ମୁଁ ମଧ୍ୟ ଭୋଗ ଫୋଗ ନେଇକି ପଳେଇ ଆସିଲି। ହେଇଗଲା ପୁରା। କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଦେଖିଲେ, ଏଟାକୁ ସ୍କିପ୍ ମାନେ ଇଏ କରିଦେବେ, ହଟେଇ ଦେବେ, କାହିଁକିନା ଗୋଟେ ନର୍ମାଲି ଏମିତି ବନେଇ ଦେଇଛି ସେଥିପାଇଁ। ଠିକ୍ ଅଛି, ଚାଲନ୍ତୁ। କହିବିନି କହି କହିକି ମାନେ ମେହେନ୍ଦି ପାଖରେ ଥିଲା ମାନେ ମୋର ସେଠି ଚାର ମାନେ କାରୁକାର୍ଯ୍ୟ ଚାଲିବ ନିହାତି। କରି ମାନେ ସେତିକି ଥାଉ, କରିବିନି କରିବିନି କହିକି ଏପଟେ ଆଙ୍କି ସାରିଲି। ବର୍ତ୍ତମାନ ରିସେଣ୍ଟଲି ଆଙ୍କିଲି, କାହିଁକିନା ମୁଁ ବର୍ତ୍ତମାନ ଏପଟ ଘରେ ଅଛି, ବସିଛି ତ ଆଙ୍କୁ ଆଙ୍କିଥିଲି ଆଉ ସେୟାର କରିପାରିଲିନି ବି ଆକୁ। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ କହିବେ ସିମ୍ପଲି।
ଜାଣିନୁ ଏ ରାଗିଣୀ ସାମନ୍ତରାୟ କଣ।
ବର୍ତ୍ତମାନ ମୁଁ ପଳେଇ ଆସିଲି ଆମ ବାରିଆଡ଼ ବୁଲିବା ପାଇଁ। ଦେଖନ୍ତୁ, ଇଏ ଆମ ବାରିଆଡ଼ ଦେଖିପାରୁଛନ୍ତି, ବିଲ କୋଉ ଭଳିଆ ଦେଖନ୍ତୁ। ଆମର ଯେତେବେଳେ ଖରା ଦିନ ହୁଏ ତ ସମସ୍ତେ ଆସିକି ମାନେ ଏଇଠି ଗଛ ଫଛ କାଟି ଦେଇଛନ୍ତି। ବର୍ତ୍ତମାନ ଏଇଠି ସବୁ ଗଛ ଫଛ ଥିଲା, ଏଇଠି ବି ଥିଲା, ଗଛ ଫଛ ସବୁ କାଟି ଦେଇଛନ୍ତି। ଆମେ ସବୁ ଆସିବୁ ଯେତେକ ଭାଉଜ କି ଆମେ ଯେତେବେଳେ ଥିଲୁ ଦିଦି ଫିଦି ସମସ୍ତେ ଆସିବୁ, ଏଇ ଖଳାରେ ବସିବୁ। ମାନେ ମଉଜ ଫଉଜ ଯାହା କହନ୍ତି, ଯେଉଁଟାକି ଆମର ଟମାଟୋ ଫମାଟୋ କାକୁଡ଼ି ଫାକୁଡ଼ି ଯେଉଁ ସାଲାଡ଼ ଟାଇପ୍ ସାଲାଡ଼ କରୁଛନ୍ତି, ଆମେ ସେଇଟାକୁ ମଉଜ ଟାଇପ୍ ଖଟା ଫଟା ପକେଇ ଚକଟି ଚକଟି ସେସବୁ ଫିଷ୍ଟି ବି ସେ ଗଛ ମୂଳେ ବହୁତ ହେଇଛି। ଏଇ ଗଛ ମୂଳେ ଫିଷ୍ଟି ବହୁତ ହେଇଛି। ତାପରେ ସେଠି ବି ଦେଖା ତ ଯାଉନଥିବ, ନର୍ମାଲ୍ ଗୋଟେ ମାଟି ଦେଖାଯାଉଥିବ, ସେଠି ଆମର ପୋଖରୀ ଗୋଟେ ଖୋଳା ହେଇଛି। ଆଉ ମୁଁ ଯେଉଁ ବାରିକି ଯାଏ ଦେଖିଥିଲେ, ସେ ବାରିଟା ହେଉଛି ସେଇଟା। ଏଇଟା ଏମିତି ଗଛ ଏମିତି ଲାଇନ୍ରେ ଦେଖାଯାଉନି, ସେଇଟା ହିଁ ହେଉଛି ଆମ ବାରି। ଆରାମସେ ଯାଇକି ବହୁତ ମଜାମସ୍ତି ହୁଏ। ନିହାତି ଦେଖିବେ, ମାନେ ଖରା ଦିନ ଆସିଗଲାଣି, ଧୀରେ ଧୀରେ ଶୀତ ହେଲାଣି, ବିଲ ଫିଲ ଶୁଖିଗଲା ପରେ ତାକୁ ଦେଖିବେ, ବହୁତ ସୁନ୍ଦର ଲାଗେ। କାହିଁକିନା ଆମର କୁହନ୍ତି ଆମ ଏପଟରେ ଭେଡ଼ା ହିଁ ଭେଡ଼ା, ଜାଣିକି ଆମ ଗାଁ ମଝିରେ ଘର ଆଉ ଆମ ଚାରିପିଟି ଭେଡ଼ା। ସେ ଲାଗି କୁହନ୍ତି ଏ ଭେଡ଼ା ମଝିରେ ରହିଯାଏ ଏ କରିଛ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଠାକୁର ବି ଆସି ସାରିଲେଣି, ଫୋନ୍ କରିଥିଲେ ଘରୁ କି ଠାକୁର ଆସି ସାରିଲେଣି। ଚାଲନ୍ତୁ ଯିବା ଦେଖିବା। ହଁ, ତ ଠାକୁର ଯିଏ ଆମର ବଡ଼ ବଡ଼ ମେଢ଼ ହେଉଥିଲା, ତ ମେଢ଼ ଫେଢ଼ର ଆୟୋଜନ କରାହେଉନି। କାହିଁକି ନା ମେଢ଼ ଏଇଥିପାଇଁ କରାହେଉନି, ପିଲା କେହି ନାହାନ୍ତି। ଯିଏ କରୁଥିଲେ ତାଙ୍କର ସବୁ ବର୍ଷିକା ଫର୍ଷିକା ଯାଇନି, ସେମାନେ ତ କରିବେନି। ତ ମୁଁ ହିଁ ଜଣେ କରୁଛି, ତ ସେଥିପାଇଁ ଆର ବର୍ଷ ମେଢ଼ ହେଇଥିଲା, ଏ ବର୍ଷ ମେଢ଼ ନାହିଁ। ସେମିତି ଠାକୁର ମାନେ ଆସିଛି ବଡ଼ ଠାକୁର, କିନ୍ତୁ ଏମିତି ନୁହଁ ଯେମିତି ମେଢ଼ ହେଉଥିଲା ସେଭଳିଆ ନୁହଁ। କରିଦେବା, ଏକୁଟିଆ କଥା ବି କରିପାରିଲେ ହେଲା। ତ ସେଥିପାଇଁ ସବୁକିଛି ପୁଣି ମୋତେ ବି କରିବା ପାଇଁ ପଡ଼ିବ। ତ ସେପଟେ ବି ଟେଣ୍ଟ ଫେଣ୍ଟ ବନ୍ଧା ଚାଲିଛି। ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା। ଠାକୁର ଆସିଯାଇଛନ୍ତି, ବହୁତ ବଡ଼ ଠାକୁର ହୁଅନ୍ତି, କିନ୍ତୁ ଯାହା ବି ହେଲେ ଠାକୁର ପୂଜା କରିଦେବା, ସେମିତି କିଛି ନାହିଁ। ଆଉ ସେପଟରେ ବି ଟେଣ୍ଟ ଫେଣ୍ଟ ବନ୍ଧା ଚାଲିଛି।